କ'ଣ ଆଉ କହିବା, ରେଟ୍ ତ ବର୍ତ୍ତମାନ ମାର୍କେଟ ଯେଉଁ ପୋଜିସନ୍, ବର୍ଷା ଫର୍ଷା ହେବା ଦ୍ୱାରା ସବୁ ବଢ଼ି ବାଢ଼ି ଯାଇଛି ରେଟ୍। ଆଉ କିନ୍ତୁ ଏତିକି ଯେ 60 ଉପରେ ହେଲେ ବି ଫ୍ରେଶ୍ ମାଲ ସବୁ ଗୁଡ଼ାକ ଏଇଠି ଅଛି, ଏତିକି ହେଉଛି ବେନିଫିଟ୍।
ନିମ୍ନ ମଧ୍ୟବିତ୍ତ ପରିବାର ଉପରେ ଏଇଟା ଗୋଟେ ବହୁତ ବଡ଼
ଏଇଟା ତ ଆଫେକ୍ଟ ପଡ଼ିବ, କିନ୍ତୁ କ'ଣ କରାଯାଇପାରିବ? କିଛି କରାଯାଇପାରିବନି ୟା ପାଇଁ। ୟା ପାଇଁ ଆମେ କ'ଣ, ଆପଣମାନେ ଚିତ୍କାର କଲେ ବି କିଛି କରିହେବ, କାରଣ ସେମାନେ ଯେତିକିରେ କିଣିବେ ଆମକୁ ଦେବେ ସେତିକିରେ।
କେଉଁଟା ନା ବାଇଗଣ ବିକା ହେଉଛି 100 ଟଙ୍କା ଲେଖା, ବାଇଗଣ ବିକା ହେଉଛି 100 ଟଙ୍କା ଲେଖା, ଭେଣ୍ଡି 50 ଟଙ୍କା ଲେଖା, କଲରା 180 ଟଙ୍କା ଲେଖା, ଝୁଡ଼ୁଙ୍ଗ 70 ଟଙ୍କା, 60 ଟଙ୍କା, 50 ଟଙ୍କା, ଜହ୍ନି 80 ଟଙ୍କା, ଏଇ ତ କାଙ୍କଡ଼ 100 ଟଙ୍କା ବିକା ହେଉଛି।
କିଛି ଦିନ ହେଲା ପରିବା ହଠାତ୍ ବଢ଼ିଗଲା।
ବର୍ଷା, ଖରା ବର୍ଷା ଯୋଗୁଁ, ଖରା ବର୍ଷା ଯୋଗୁଁ।
ଖରା ବର୍ଷା ଯୋଗୁଁ।
ଆଉ ବନ୍ୟା ପାଣି ପଶିଗଲା।
କେତେ ଦିନ ରହିବ?
ସେମିତି କହିହେବନି ସାର୍, କାହିଁକିନା ବର୍ଷା ପାଣି ଛାଡ଼ିଲେ ଫେର 8-15 ଦିନ ଯାଇକି ହେବ।
କ'ଣ କ'ଣ ପରିବା ନେଲେ ଆପଣ?
କ'ଣ ଆଉ, ସବୁ ତ ପରିବା 80 ଟଙ୍କା, 100 ଟଙ୍କା, ବାଇଗଣ କିଲୋ 100 ଟଙ୍କା, ଇଏ କଲରା କିଲୋ 80 ଟଙ୍କା, ସବୁ 80 ଟଙ୍କା ଉପରେ, ଝୁଡ଼ଙ୍ଗ କିଲୋ 80 ଟଙ୍କା ସବୁ। ଆଉ କ'ଣ, ଏଇ ସବୁ 500 ଟଙ୍କା ଆଣିଲେ ବି 250, ଅଧ କିଲୋ 250 ଲେଖା ନେବାକୁ ପଡ଼ୁଛି ଆଉ।
ରେଟ୍ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି, ଆଉ ହାତ ମାରି ହେଉନି, ଡର ଲାଗୁଛି। ଆଉ କ'ଣ ନେବ? କାଙ୍କଡ଼ 250 ଟଙ୍କା, ଦେଶୀ କାଙ୍କଡ଼ 250 ଟଙ୍କା, ଆଉ ବହୁତ ବହୁତ ରେଟ୍। ଯିଏ ଲକ୍ଷେ ଟଙ୍କା ପରେ ପାଉଥିବ ଦରମା ସିଏ ଖାଇପାରିବ, ଆମେ ମାନେ 40-50 ହଜାର ଟଙ୍କା ହେଲେ ଖାଇ ହେବନି।
ପରିବା ରେଟ୍ ତ ଏବେ ପ୍ରାୟ ସମୟ ଅଧିକା ରହୁଛି। ବିଶେଷ କରି ବର୍ତ୍ତମାନ ଯେହେତୁ ବନ୍ୟା ହେଲା, ତେଣୁ ବନ୍ୟାର ଫସଲ ଭାସିଯାଇଛି, ସେଥିପାଇଁ ଯୋଗୁଁ ଆମେ ରେଟ୍ ଅଧିକା କରିଦେଇଥିବେ। ରେଟ୍ କିନ୍ତୁ ଅଧିକା ରହୁଛି ସବୁବେଳେ।
ସବୁ 60 ଟଙ୍କା, 80 ଟଙ୍କା।
60, 80, 100, 120। ବାଇଗଣ ତ 80 ଟଙ୍କା, 100 ଟଙ୍କା ଲେଖା ବିକ୍ରି କରୁଛନ୍ତି। ବାଇଗଣ, କଲରା ସବୁ ଜିନିଷ 120 ଟଙ୍କା, 100 ଟଙ୍କା ଏମିତି ମିଳୁଛି। ଅଧିକା ନହେଲେ ବି ଅଳ୍ପ ନେଇକି ଚଳିବାକୁ ବାଧ୍ୟ ହେଉଛୁ, କ'ଣ କରାଯିବ?
ମିଡିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବନି କେମିତି? ଯିଏ କାଲି 100 ଟଙ୍କାରେ, 50 ଟଙ୍କାରେ ଯିଏ ପରିବା କିଣୁଥିଲା, 100 ଟଙ୍କାରେ କିଣିବ, ପ୍ରଭାବ ପଡ଼ିବନି? କିଲୋ ଜାଗାରେ ଅଧ କିଲୋ ନେବ ନା ସିଏ।
ପରିବା ତ ରେଟ୍ ବହୁତ ବଢ଼ିଛି, ଯେହେତୁ ଚଳିବା ପାଇଁ ହେଲେ ବି ବହୁତ କଷ୍ଟ ହେଉଛି। ମିଡ଼ିଲ୍ ଫ୍ୟାମିଲି ଲୋକ କେମିତି କ'ଣ କରିବେ ଫେରେ? ସେମାନଙ୍କ ପାଇଁ ଫେରେ ରିହାତି ରହିବା ଦରକାର ନା ନାହିଁ? ସେଥିପାଇଁ ନା କେମିତି ଚଳିବ? ବଡ଼ ଫ୍ୟାମିଲି କ'ଣ ଚଳି ହେବ? ସେଥିପାଇଁ ଯାହା ଯେମିତି ନେଇକି ଚଳିବା କଥା, ଅଳ୍ପ ବହୁତ ନେଇକି ଚଳିବା କଥା ଆଉ।
ଇଏ ତ ସବୁ ବର୍ଷା ହେଇକି ସବୁ ଖାଇଯାଇଛି। କଲରା ବିକ୍ରି ହେଉଛି 60 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କା, ନାଉ ପ୍ୟାକେଟ୍ ବିକ୍ରି ହେଉଛି 350, ଛଚିନ୍ଦ୍ରା ବିକ୍ରି ହେଉଛି 200 ଟଙ୍କା ବିଡ଼ା 5 କିଲୋକୁ। ଏଇଆ ତ ବିକ୍ରି ହେଉଛି ଆଉ।
କେଜି ହିସାବରେ ଯଦି ଗ୍ରାହକ ଯୋଉ କିଣିବେ ଖାଉଟି ବଜାରରେ କେତେ ଟଙ୍କା ନା ବିକ୍ରି ହେଉଛି?
ଖାଉଟି ସେଇଆ ଦିଆହେଉଛି, କିଏ 70 ବିକ୍ରି ହେଉଛି, 70 କଲରା ନେଉଛନ୍ତି, କିଏ 60 ଦେଉଛନ୍ତି, 65। ବାଇଗଣ ତଥାପି 60 50 ରହୁଛି। ହଁ।
50 ଟଙ୍କା ଉପରେ ସବୁ ପରିବା।
50 ଟଙ୍କା ଉପରେ ସବୁ ପରିବା ଆଜ୍ଞା।
ଆଉ ଇଏ କେତେ ଦିନ ଯାଇ ରେଟ୍ ରହିବ ବୋଲି ଭାବୁଛନ୍ତି?
ସେମିତି ମାନେ ଅଛି ସାର୍, ପରିବା ଅଧିକା ଆମଦାନୀ ହେଲେ କମିବ ରେଟ୍। ମାଲ ତ ନାହିଁ ସାଡ଼େ ବନ୍ୟାକୁ, ଆଡ଼େ ବର୍ଷା ସବୁ ଖାଇଗଲା। ଆଉ ସେମିତି କହିହେବ? କଞ୍ଚା ପରିବା ସେମିତି କହିହେବ?
କେତେ ଦିନ ହେଲା ବଢ଼ିଲାଣି ରେଟ୍?
ବଢ଼ିଲା ଏଇ 10-12 ଦିନ ହେବ ବଢ଼ିଲା ଆଉ ରେଟ୍ଟା। ଆଉ ବନ୍ୟା ହେବା ନାହିଁ, ସବୁ ବର୍ଷା ବେଶୀ ଖାଇଲା, ବନ୍ୟା ବେଶୀ ଖାଇନି।
ବନ୍ୟା ହାୱା ଆସିଲା?
ବନ୍ୟା ଏବେ ଖାଇଲାଣୁ ସିନା ହେଲା, ବର୍ଷା ସାର୍ ଗଛ ତ ସବୁ ମାରିଦେଲା ସବୁ, ଆଉ ଆସିବ କୁଆଡ଼ୁ?
ନା ବେପାରୀମାନେ ଅଧିକା ଲାଭ?
ନା, ସେଇଟା ଆମେ ତ ଏଇଠି ଆପଣଙ୍କ ଆଗରେ ବିକୁଛୁ, ଆମେ ତ ନିଜେ ଛିଡ଼ା ହେଇଛନ୍ତି ବିକୁଛୁ, ଆଉ ଅଧିକା କେଉଁଠି ବିକିଲୁ? ଅଧିକା ସେଇଗୁଡ଼ା ଯିଏ କେବେ ନେଇପାରେ ସେ ଅନ୍ୟ ବେପାର କରୁଥିବେ ସେ, ଆମେ ତ ରିଟେଲ୍ ବେପାର ଏଠି ନା, ଆଉ ଆସିବ କୁଆଡ଼ୁ?
କ'ଣ କିଣିବେ? ସବୁ ତ 100 ଟଙ୍କା, 150 ଟଙ୍କା। ବାଇଗଣ କିଲୋ 120 ଟଙ୍କା, ଜହ୍ନି କିଲୋ 100 ଟଙ୍କା, ଭେଣ୍ଡି କିଲୋ 100 ଟଙ୍କା। ଏତେ ଟଙ୍କା ରେଟ୍ରେ ଆମେ କିଣିକି ନେଇ ଖାଇପାରୁନୁ। କେବଳ ଆଳୁ ବିନା ଛାଡ଼ିଦେଲା ଆଉ କୌଣସି ରେଟ୍ରେ କମ୍ ନାହିଁ।
ଆଳୁ ତ ଖାଇଲେ ଡାଇବେଟିସ୍ ହେଉଛି।
ଡାଇବେଟିସ୍ ବାଧ୍ୟ ହେଇ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ?
ରେଟ୍ ଯେଉଁ ସବୁ ବଢ଼ିଛି, ଅଚାନକ ବଢ଼ିଗଲା, ପ୍ରଭାବ ପଡ଼ୁଛି?
ଏମାନଙ୍କୁ କହିଲେ ବନ୍ୟା ସକାଶେ ସବୁ ରେଟ୍ ବଢ଼ିଯାଇଛି ବୋଲି କହୁଛନ୍ତି ଆଉ। ଆଜ୍ଞା।
ପ୍ରକୃତ କାରଣ କ'ଣ ହେଇଥାଇପାରେ?
ନାଇଁ।
କଳାବଜାରୀ ନା ବନ୍ୟା ପାଇଁ ବଢ଼ିଛି?
ନାଇଁ, ବନ୍ୟା ପାଇଁ ବଢ଼ିଛି। ଆଉ ଜଣାପଡ଼ୁଛି ବନ୍ୟା ପାଇଁ ବଢ଼ିଛି, କଳାବଜାରୀ ନୁହଁ।
କଳାବଜାରୀ କିଛି
ନାଇଁ, ବନ୍ୟା ପାଇଁ ବଢ଼ିଛି।
ନାଇଁ, କିଛି ବ୍ୟବସାୟୀ ନ୍ୟସ୍ତ ବ୍ୟବସାୟୀ ଏମିତିଆ କରନ୍ତି ଆଗରୁ, ଏବେ
ନାଇଁ, ଆଗରୁ ହେଉଥିଲା, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି ବନ୍ୟା ସକାଶେ ହେଇଛି ଆଉ।